ଗାଁ ମାଟିରେ ମହାମହିମ ରାଷ୍ଟ୍ରପତି। ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ବିଳମ୍ବରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପଶ୍ଚିମବଙ୍ଗ କଲାଇକୁଣ୍ଡା ଏୟାରବେସ୍ରୁ ସଡ଼କ ପଥରେ ଆସିଛନ୍ତି ରାଇରଙ୍ଗପୁର। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ହଲିଡେ ହୋମ୍ରୁ ବାହାରି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ଏମ୍ସ ପକ୍ଷରୁ ଆୟୋଜିତ ମେଗା ହେଲ୍ଥ କ୍ୟାମ୍ପକୁ ଶୁଭାରମ୍ଭ କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି ନିଜ ଗାଁ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ନିଜ ଗାଁ ବୁଲାଇ ଦେଖାଇବେ ମହାମହିମ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କ ଶୁଭ ଜନ୍ମଦିନ ମଧ୍ୟ ରହିଛି ଏବଂ ନିଜ ଗାଁରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଏବଂ ଏ କାର୍ଯ୍ୟକ୍ରମରେ ଖୋଦ୍ ପ୍ରଧାନମନ୍ତ୍ରୀ ହେବେ ସାମିଲ। ତ ନୂଆ ଇତିହାସ ରଚି ହେବ ରାଇରଙ୍ଗପୁରରେ। ଦୁଇ ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସନ୍ତାକାଲି କାର୍ଯ୍ୟକ୍ରମରେ ସାମିଲ ହେବେ ରାଇରଙ୍ଗପୁରରେ। ଇଏ ହେଉଛି ଆପଣ ଦେଖୁଛନ୍ତି ରାଇରଙ୍ଗପୁର ଚିତ୍ର। ପହଞ୍ଚିଛନ୍ତି ଯେତେବେଳେ ମହାମହିମ, ତାଙ୍କୁ ସ୍ୱାଗତ କରାଯାଇଛି। ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସ୍ଥାନୀୟ ସାଂସଦ, ବିଧାୟକମାନେ ସ୍ୱାଗତ କରିଛନ୍ତି ଏବଂ ଏହାପରେ ଯେଉଁ ହେଲ୍ଥ କ୍ୟାମ୍ପ କରାଯାଇଛି, ହେଲ୍ଥ କ୍ୟାମ୍ପକୁ ବୁଲି ଦେଖିଛନ୍ତି ନିଜେ ମହାମହିମ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି।
ଯଦିଓ ପ୍ରତିକୂଳ ପାଗ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଗ ବହୁତ ବଢ଼ିଆ ହେଇଛି। ମୁଁ ତ ଭାବୁଛି ଯଦି ଖରା ହେଇଥାନ୍ତା, ଏବେ ଏଇ ଯେଉଁପରି ଭାବରେ ସମାଗମ ହେଉଛି ବା ଆରାମରେ ଲୋକ ଠିଆ ହେଇପାରୁଛନ୍ତି, କଥା ହେଇପାରୁଛନ୍ତି, ସେଇଟା ହେଇପାରିନଥାନ୍ତା। ଯାହା ହଉ, ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି ଆମେ ଭାବିବା କଥା, ଆଉ ସେଇଆ ମଧ୍ୟ ହେଲା। ଆଗରୁ ବର୍ଷା ହେଇଗଲା, ଏବେ ଭଲ ପାଗ ହେଇଛି ଏବଂ ସୁନ୍ଦର ଭାବରେ ଏଠି ସମସ୍ତେ ଏକଜୁଟ ହେଇକରି ତାଙ୍କୁ ସ୍ୱାଗତ।
ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମ ମାଟିରେ ପାଳନ ହେବ। ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି ଆଉ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏଠିକୁ ଆସିବେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବେ। ଏ ଆମ ଓଡ଼ିଶାବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ଏ ସୌଭାଗ୍ୟର ବିଷୟ।
ଏ ଯେଉଁ ହସ୍ପିଟାଲ କଥା, ଏଇ କାମ ହେବ ଉଦ୍ଘାଟନ। ଆଉ ଗୋଟେ ସମ୍ଭାବନା ଅଛି, ଆମର ଯେଉଁ ପୁଲିସ ଜିଲ୍ଲା ଏଇଠି ଅଛି ଅଫିସଟା, ହୁଏତ ସେଇଟା ବି ଇନାଗୁରେଟ୍ କରିପାରନ୍ତି। ଆଉ ଗୋଟେ ହେଉଛି ସାର୍କିଟ୍ ହାଉସ୍, ସେଟା ବି ଇନାଗୁରେଟ୍ ହେଇନାହିଁ। ଇଏ ଦୁଇଟା ହୁଏତ ସମ୍ଭବତଃ ହେଇପାରେ।